କୋଲାବିରାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳିତ। ଏହି ଅବସରରେ ସ୍ୱଚ୍ଛତା ଏବଂ ସଚ୍ଚୋଟତାର ଶପଥ ପାଠ କରାଇଲେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ। କୋଲାବିରା ବ୍ଲକ ମୁଖ୍ୟାଳୟରେ ଜିଲ୍ଲା ପ୍ରଶାସନର ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଝାରସୁଗୁଡ଼ା ଜିଲ୍ଲାପାଳ ଓ ଏସ୍ପି ଲୋକଙ୍କ ଗୁହାରି ଶୁଣି ଶୀଘ୍ର ତର୍ଜମା ପୂର୍ବକ ସମାଧାନ ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସ୍ତ୍ରୀ ଥାଉ ଥାଉ ସ୍ୱାମୀଙ୍କର ଦ୍ୱିତୀୟ ବିବାହ ଉଦ୍ୟମ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବେଲପାହାଡ଼ର ଜଣେ ଯୁବତୀ। କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ଏସ୍ପିଙ୍କୁ ଗୁହାରି କଲେ ପତ୍ନୀ। କୋଲାବିରା ବ୍ଲକରେ ଧାନ ଫସଲରେ ଚକଡ଼ା ପୋକ ଆତଙ୍କ, ଚିନ୍ତାରେ ଚାଷୀ କୂଳ। ଏନେଇ କ୍ଷେତରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲା କୃଷି ବିଭାଗର ଟିମ୍। ଝାରସୁଗୁଡ଼ାରେ ବିଜେପିର ମିଶ୍ରଣ ପର୍ବ। ବିଜେଡି ଗଡ଼କୁ ଦୋହଲାଇଲା ଏହି ମିଶ୍ରଣ ପର୍ବ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ ସାଂସଦ ପ୍ରଦୀପ ପୁରୋହିତଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେଲେ ତିନି ସରପଞ୍ଚ। ରେଙ୍ଗାଲିରେ ବେଆଇନ ମଦ ରାକେଟ ଠାବ କଲା ଝାରସୁଗୁଡ଼ା ପୁଲିସ। ବିପୁଳ ପରିମାଣର ମଦ ଜବତ ସହିତ ଚାରି ଚାଲାଣକାରୀ ଗିରଫ ସହିତ କୋର୍ଟ ଚାଲାଣ। ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପରିଦର୍ଶନ କଲେ ଝାରସୁଗୁଡ଼ା ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନ। ଶିକ୍ଷା ବ୍ୟବସ୍ଥାର ସମୀକ୍ଷା, ଶିକ୍ଷାଦାନରେ ଅବହେଳା ନ କରିବାକୁ ଦେଲେ ପରାମର୍ଶ।
Sri Jagdamba Jewelers, an exclusive showroom for 100% hallmark jewelry, eye-catching designs with 100% purity guaranteed. Get attractive discounts on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda. We are also available for you in Sai Bihar Road, Sundargarh.